ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସେମାନେ ସାଧାରଣ ଲୋକଙ୍କ ପରି ସବୁ କ୍ଷେତ୍ରରେ ସକ୍ଷମ। ସେହି ବାର୍ତ୍ତା ସମାଜରେ ପହଞ୍ଚାଇବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବ୍ରହ୍ମପୁର ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ସମର୍ଥ ସଂଗଠନ ଦୀର୍ଘ ବର୍ଷ ଧରି ଏମାନଙ୍କ ପାଇଁ କାମ କରିଆସୁଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସମର୍ଥ ସଂଗଠନ ଯାହା ଅଛି ଏ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ କାମ କରୁଛି। କ'ଣ ରହିଛି ଏହି ସଂଗଠନର ଅବଦାନ ଭିନ୍ନକ୍ଷମମାନଙ୍କ ପାଇଁ?
ନିଶ୍ଚିତ ରୂପେ ଏଲିନା, ବର୍ତ୍ତମାନ ସବୁଠି ଗୁଞ୍ଜରିତ ହେଉଛି ସେ ଗୋଟିଏ ଗୀତ ଯେ ଆମେ ସମର୍ଥ, ଆମେ ସମର୍ଥ, ଆମେ ସମର୍ଥ। କାରଣ ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏଣୁ ଯେଉଁମାନେ ନିଜକୁ ସମାଜ ସମ୍ମୁଖରେ ଭିନ୍ନକ୍ଷମ ରୂପେ ପରିବେଷଣ କରୁଛନ୍ତି, ସେମାନେ ଏଇ ଗୀତ ଗାଉଛନ୍ତି ଏଥିପାଇଁ ଯେ ସେମାନେ ସାଧାରଣ ଲୋକଙ୍କ ପରି ମଧ୍ୟ ସବୁ କ୍ଷେତ୍ରରେ ସେମାନେ ସକ୍ଷମ ହୋଇପାରୁଛନ୍ତି। ଏହି ବାର୍ତ୍ତା ଦେବା ପାଇଁ ସେମାନେ ଯାଉଛନ୍ତି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଜିଲ୍ଲା ସଦର ମହକୁମା ଛତ୍ରପୁର ଠାରେ, ଯେଉଁଠିକି ଆମେ ଦେଖୁଛୁ ସମର୍ଥ ନାମକ ଏକ ଭିନ୍ନକ୍ଷମ ସଂଗଠନ ରହିଛି, ଯେଉଁମାନେ କି ଦୀର୍ଘ ବର୍ଷ ହେଲା ଏହି କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି, ଅନେକ ସଫଳତା ସାଉଁଟିଛନ୍ତି, ଅନେକ ଭିନ୍ନକ୍ଷମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ପାରିଛନ୍ତି ଏକ ସୁନ୍ଦର ମଣିଷ ରୂପେ। ସାର୍, କ'ଣ କହିବେ ଯେଉଁ ଆଜିର ଦିବସରେ ଆପଣ ପ୍ରଥମେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କାରଣ ଏ ଯେଉଁ ଗୋଟେ ସୁନ୍ଦର ଗୀତ ବର୍ତ୍ତମାନ ଗୁଞ୍ଜରିତ ହେଉଛି, ଆମେ ସମର୍ଥ, ଆମେ ସମର୍ଥ, ଆମେ ସମର୍ଥ, ଆମେ ମଧ୍ୟ ଏଥିରେ ଏକମତ ଯେ ଆପଣମାନେ ପ୍ରକୃତରେ ସମର୍ଥ।
ଦେଖନ୍ତୁ, ଭିନ୍ନକ୍ଷମ ଲୋକମାନେ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ସେମାନେ ପାଇଲଟ ହେଇଛନ୍ତି, ସେମାନେ ଡାକ୍ତର ହେଇଛନ୍ତି, ସେମାନେ ଇଞ୍ଜିନିୟର ହେଇଛନ୍ତି, ସେମାନେ IAS ହେଇଛନ୍ତି, ସେମାନେ OS ହେଇଛନ୍ତି। ପ୍ରତିପାଦିତ ନିଜକୁ କରିପାରିଛନ୍ତି ଯେ ସେମାନେ ସମର୍ଥ। ଯଦି ତାଙ୍କୁ ଉପଯୁକ୍ତ ବାତାବରଣ ପ୍ରଦାନ କରାଯାଏ, ସମସ୍ତ ସାଧାରଣ ଲୋକମାନଙ୍କୁ ଯେମିତି ସୁବିଧା ସୁଯୋଗ ଦିଆଯାଉଛି, ଭିନ୍ନକ୍ଷମ ଲୋକମାନଙ୍କୁ ଯଦି ସୁବିଧା ସୁଯୋଗ ଦିଆଯାଏ, ତାହେଲେ ସେମାନେ ସାଧାରଣ ନାଗରିକଙ୍କ ଭଳି ଦେଶ ପାଇଁ ଗୋଟେ ଏସେଟ୍ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆକୁ ଆଖି ଆଗରେ ରଖି ୟୁନାଇଟେଡ୍ ନେସନ୍ସ 1992 ମସିହାରେ ସମଗ୍ର ବିଶ୍ୱସ୍ତରରେ ଭିନ୍ନକ୍ଷମ ଲୋକମାନଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 3 ତାରିଖକୁ ବିଶ୍ୱ ଭିନ୍ନକ୍ଷମ ଦିବସ ବା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ରୂପେ
ଆମେ କହିପାରିବା। ଆମେ ମଧ୍ୟ ଦୀର୍ଘ ବର୍ଷ ହେଲା ଆପଣଙ୍କର ଏଇ ସଂଗଠନ ସହିତ ସମ୍ପୃକ୍ତ ଅଛୁ। ଆମେ ମଧ୍ୟ ଦେଖୁଛୁ ଯେ କେତେ ସୁନ୍ଦର ସୁନ୍ଦର ପ୍ରତିଭାମାନ ଏଠୁ ବାହାରୁଛନ୍ତି। କ'ଣ କହିବେ ଝିଅ, କେତେ ଖୁସି ଲାଗୁଛି ଯେ ଗୋଟେ ସମାଜରେ ଅନ୍ୟମାନଙ୍କ ପରି ଆପଣମାନେ ଯେତେବେଳେ କାମ କରୁଛନ୍ତି, ଆପଣମାନେ ଯେତେବେଳେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଇଠି ଛତ୍ରପୁର ଗ୍ରାଉଣ୍ଡରେ ସେଇଠି ଫାଷ୍ଟ ହେଇଥିଲୁ ଟ୍ରାଇ ମ୍ୟୁଜିକାଲ ଚେୟାରରେ, ଆଉ ଭୁବନେଶ୍ୱର ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଥିଲୁ ଟ୍ରାଇ ସାଇକେଲରେ।
ତ ନିଶ୍ଚିତ ଆମେ ଦେଖୁଛୁ ଯେ ଅନେକ ପ୍ରତିଭା ଏଠି ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଝିଅ, ତ ଗୋଟେ ସୁନ୍ଦର ସୁନ୍ଦର ଚିତ୍ର କରୁଛ, ଯୋଉଟାକି ଗୋଟେ ସାଧାରଣ ଚିତ୍ରକର ପକ୍ଷରେ ମଧ୍ୟ ସମ୍ଭବ ହେଇପାରୁନି, ଏତେ ସୁନ୍ଦର ଚିତ୍ର ଗୁଡ଼ାକ ସବୁ କରୁଛ।
ମୋ ନାଁ ରାଜେଶ୍ୱର ରେଡ୍ଡି। ଆଜିର ଏ ଦିନକୁ ସବୁ ବର୍ଷ ପାଳନ କରୁଛୁ। ଅନ୍ୟମାନେ ଭାବୁଛନ୍ତି ଆମେ କିଛି କରିପାରିବୁନି ବୋଲି, ଯାହା ଆମେ ତାଙ୍କୁ କରିକି ଦେଖାଉଛୁ।
ଯୋଉ ଚିତ୍ର କରିବାର ଯୋଉ କଳାଟା କେମିତି ମନକୁ କେମିତି ଛୁଇଁଲା?
ଯାହା ଭଲ ଭଲ ଲୋକଙ୍କ ପାଖରେ ନଥାଏ, ସେ ଆମର ଭଳିଆ ଲୋକମାନଙ୍କ ପାଖରେ ଥାଇକିରି ଆମେ ଦେଖାଉଛୁ।
ତ ନିଶ୍ଚିତ ଆମେ କହିପାରିବା ଏଇଟା ଗୋଟେ ଭଗବାନଙ୍କର ଗୋଟେ ଅପାର କରୁଣା, ନିଶ୍ଚିତ ଆମେ କହିପାରିବା। ଆହୁରି କିଛି ଏଠି ଯୋଡ଼ି ହେଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ବର୍ତ୍ତମାନ ଯେଉଁ ଗୋଟେ ସଫଳତାର ପାହାଚ ସେମାନେ ଚଢ଼ି ଚଢ଼ି ଯାଉଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା? ଆମର ଯେଉଁ ପ୍ରିୟ ଅଗଣିତ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଶୁଣିବା ପାଇଁ ଚାହୁଁଛନ୍ତି ଆଜିର ଦିବସରେ ଆପଣମାନେ କେମିତି ପାଳନ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ସକ୍ଷମ।
ନମସ୍କାର, ମୁଁ ସରୋଜିନୀ ସେଠୀ। ମୁଁ ଜଣେ ଫାଇନାଲ୍ ଇୟର୍ BHMS student. ମୁଁ ଏହା କହିବାକୁ ଚାହୁଁଛି ଯେ ସମଗ୍ର ସମାଜରେ ଯେମିତି ନର୍ମାଲ ଲୋକମାନେ ବି ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରୁଛନ୍ତି, ସେମିତି ଆମେ ମଧ୍ୟ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରୁଛୁ, ଯେପରିକି ଡାକ୍ତର, ଇଞ୍ଜିନିୟର ଆଉ IAS, OS।
ମୁଁ ତ କହିବି ସାଧାରଣ ଲୋକ ବିଭିନ୍ନ କ୍ଷେତ୍ରରେ ଯୋଉଟା କରିପାରୁନାହାନ୍ତି, ଆପଣମାନେ ତାହା କରିକି ଦେଖାଉଛନ୍ତି। ଗୋଟେ ସୁନ୍ଦର ଉଦାହରଣ ଗୋଟେ ସୃଷ୍ଟି କରିପାରୁଛନ୍ତି, ସୁନ୍ଦର ଦୃଷ୍ଟାନ୍ତ ମଧ୍ୟ ଗୋଟେ ସୃଷ୍ଟି କରିପାରୁଛନ୍ତି ସମାଜରେ।
ହଁ, ଆମେ ତ ସେୟା କରିପାରୁଛୁ, କିନ୍ତୁ
ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ଏମାନେ, କାରଣ ସେମାନେ ପ୍ରକୃତରେ ଅକ୍ଷମ ନୁହନ୍ତି, ସେମାନେ ହେଉଛନ୍ତି ଭିନ୍ନ ଭାବରେ କ୍ଷମ ଏବଂ ସବୁ ପ୍ରକାର କ୍ଷମତା ତାଙ୍କ ପାଖରେ ରହିଛି, ଯାହାକି ସେମାନେ ପ୍ରତିପାଦନ କରି ଦେଖାଇଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।